ଥରେ ନୁହେଁ କି ଦୁଇଥର ନୁହେଁ, ଆପଣମାନେ ବାର ବାର ମାଗି ମାଗି ଖାଇବେ। ତ ଏତେ ବହୁତ କ୍ରିସ୍ପି, ତ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ବାର ବାର ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଲାଗିବ। ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ତା'ର ସାଉଣ୍ଡ ହିଁ କିଛି ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଏଠି ବନେଇଛି। ତ ତା'ର ଅଏଲ୍ ବି ଲାଗିବନି, ତେଲ ବି ହାତରେ ଲାଗିବନି। ତ ବହୁତ ହି ବଢ଼ିଆ ଭାବରେ ମୁଁ ଆପଣମାନଙ୍କୁ ଏଇ ରସ୍ କେକ୍ ବନେଇକି ଦେଖେଇବି। ଆଉ ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ିକି ରୁହନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏମିତି ଆପଣମାନେ କମେଣ୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ରେସିପି ନେଇକି ଆସିବି, ପୁଣି ନୂଆ ନୂଆ ଡିଶ୍ ନେଇକି ଆସିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Hello guys, welcome my mini vlog. ମୁଁ ଆଜି ବନାଉଛି କାଠ ଚୁଲିରେ ରସ୍ କେକ୍। କେମିତି ରସ୍ କେକ୍ ବନାଯାଏ ତାର ମୁଁ କହିବି। ଦେଖନ୍ତୁ, ମୁଁ କାଠ ଚୁଲିରେ ବନାଉଛି ରସ୍ କେକ୍। ତ କଢ଼େଇ ବସେଇଛି ଆଉ ଏଠି ମୁଁ ତେଲ ପକେଇବି, କାହିଁକି ତେଲ ଗରମ ହେଉଥାଉ, ତାପରେ ଆମେ ଏପଟେ ପ୍ରୋସେସ୍ ଷ୍ଟାର୍ଟ କରିବା। ମା ତେଲ ପକା, ମା ତେଲ ପକା, ମୋ ମା ତେଲ ପକେଇବ। ଧୀରେ କାଟେ, ହାତ କଟୁ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲା ଭିତରେ ଆମେ ଏପଟେ ପ୍ରୋସେସଟା ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ରସ୍ କେକ୍ ବନେଇବି ଆଜି ମୁଁ ଭେରାଇଟି ଷ୍ଟାଇଲରେ, ତା ବି ନଡ଼ିଆ ପକେଇକି। ଆପଣମାନେ କେବେ ଖାଇଛନ୍ତି ନା ଖାଇନାହାନ୍ତି, ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ମଝିରେ ଜମା ବି ସ୍କିପ୍ କରିବେନି। ଯଦି ମଝିରେ ଭିଡ଼ିଓଟି ସ୍କିପ୍ କରିବେ, ତାହେଲେ ଜମା ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ପାଖରେ କିଛି ଜାଗା ନାହିଁ, ତ ମୁଁ କଢ଼େଇ ନେଇଛି। ମା, ଏଇଟା ଟିକେ କୁଟି ଦଉନୁ। ଅଳେଇଚ, ଅଳେଇଚ କୁଟି ଦେ ଏପଟା। ଅଳେଇଚ।
ଧୀରେ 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 ମାନେ ପାଣି।
ମୁଁ ଏଠି ନେଇଛି ଚାଉଳ ଚୁନା 2 କପ୍ ଅଧା ମାପିକି ନେଇଛି ଏଇ ଛୋଟ ଗିନାରେ, ଦେଖିପାରୁଛନ୍ତି। ତାପରେ ମୁଁ ନେଲି ଏଠି ମଇଦା ଫୁଲ୍ କରିକି 2 ଗିନା ନେଇଛି। ଚାଉଳ ଚୁନା 2 ଗିନା ଅଧା, ତ ମଇଦା ମୁଁ 2 ଗିନା ନେଇଛି, ଦେଖିପାରୁଛନ୍ତି। ତାପରେ ଭଲ ଭାବରେ ତାକୁ ମିଶାଇ ଦେବା, ମଇଦାକୁ ଚାଉଳ ଚୁନାକୁ ଭଲସେ ମିଶାଇ ଦେବା। ତାପରେ ମୁଁ ନେଲି ଏଠି କଳା ଜିରା। କଳା ଜିରା ଏଠି ନେଲି ମୁଁ, ଶେଷରେ ପକାଇଥିଲେ ବି ହେଇଥାନ୍ତା, କିନ୍ତୁ ପାଖରେ ଥିଲା ତ ମୁଁ ପକାଇଦେଲି। କଳା ଜିରାକୁ ଟିକେ ମନ୍ଥିକି ନେଇଗଲି। ତାପରେ ମୁଁ ଏଠି ପକାଇଲି ଗୋଟେ ଅଣ୍ଡା ପକାଇଲି। ତାପରେ ମୁଁ ପକାଇଲି ଏଠି ଅଳେଇଚ, କିଛି କୁଟିକି ନେଇଥିଲି ଅଳେଇଚ ପକାଇଦେଲି। ତାପରେ ନେଲି ମୁଁ ଏଇଠି ଅଧା ଗିନା ଚିନି। ଚିନିକୁ ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, କାହିଁକିନା ଜଲ୍ଦି ମେଲ୍ଟ ହେଇଯାଉ କହିକି। ତ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଲି, ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଲୁଣ ନେଲି। ତାପରେ ମୁଁ ନେଇଛି କୋରା ନଡ଼ିଆ। ନଡ଼ିଆ ଦେଖିପାରୁଛନ୍ତି, କୋରା ନଡ଼ିଆକୁ ନେଇଛି ମୁଁ। ତ ଦୁଇ ଭାଗ କରିଦେବି, ଗୋଟେ ଭାଗ ମୁଁ ଅନ୍ୟ କାମରେ ଲଗେଇବି ଆଉ ଗୋଟେ ଭାଗ ମୁଁ ରସ୍ କେକ୍ ପାଇଁ ୟୁଜ୍ କରିବି। ଏଇଠି ମୁଁ ଅଧା ଭାଗଟା ପକାଇ ଦେଉଛି, ଦେଖିପାରୁଛନ୍ତି। ତାପରେ ମୁଁ ଗୋଟେ ଭାଗ ଅନ୍ୟ ପିଠାରେ ମୁଁ ୟୁଜ୍ କରିବି। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଲା ପରେ ହିଁ ଶେଷରେ ଆମେ ପାଣି ପକାଇକି ଜନ୍ତୁଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପାଣି ପକାଇକି, ଅଳ୍ପ ଅଳ୍ପ ପାଣି ପକାଇକି ବେଟରଟାକୁ ରେଡ଼ି କରିବା। ଦେଖିପାରୁଛନ୍ତି, ମୁଁ ଏଠି ଅଳ୍ପ ଅଳ୍ପ ପାଣି ପକାଇକି ବେଟରକୁ ରେଡ଼ି କରୁଛି। ମୁଁ ଗୋଟେ କଂସା ପାଣି ନେଇଥିଲି। ଦେଖିପାରୁଛନ୍ତି, ବେଟରଟା କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲା ଆଉ ଗୋଟେ ବି ବବଲ୍ ରହିଲାନି। ତ ଏମିତି ଭଲ ଭାବରେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଫେଣ୍ଟିଲେ ହିଁ ବବଲ୍ ରହିବନି। ତ ମୁଁ ଗୋଟେ କଂସା ନେଇଥିଲି, ଅଳ୍ପ ଟିକେ ବଳିଲା ପାଣି। ଦେଖିପାରୁଛନ୍ତି, ଏମିତି ବି ତାକୁ ଫେଣ୍ଟିବାକୁ ପଡ଼ିବ। ବେଟର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ନିଆଁ ଲଗେଇବା। ନିଆଁ ତ ଲାଗିଛି, କିନ୍ତୁ କାଠ ପୁରା ଲିଭି ଯାଇଥିଲା, ପୁଣି କାଠ ଲଗେଇଦେବା। ଏଇଠି ଛାଞ୍ଚଟା ପୁରା ଗରମ ହେଇଗଲା। ଦେଖନ୍ତୁ, ମୁଁ ପକେଇକି ଦେଖୁଛି ଗୋଟେ, ବହୁତ ବହୁତ ବଢ଼ିଆରେ ଛାଡ଼ି ଯାଉଛି ମଧ୍ୟ। ତାକୁ ଆଉ ଛୁରୀ ଦେବାକୁ ପଡ଼ୁନି କି କୌଣସି ତାକୁ ପ୍ରେସର୍ କରିବା ପାଇଁ ପଡ଼ୁନି, ବଢ଼ିଆରେ ଛାଡ଼ି ଯାଉଛି। ଆହୁରି ଗୋଟେ ପକେଇବା। ବାପରେ, ଏଇଟା ମଧ୍ୟ ବହୁତ ବଢ଼ିଆରେ ଛାଡ଼ିଗଲା। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ଜଲ୍ଦି ଜଲ୍ଦି ହେଇଯାଉଛି ରୋଜ କେକ୍ଟା କହିକି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ମଜାରେ ମୁଁ ବନାଉଛି। ଆଉ ଜଣେ ଜଣେ ଅଛନ୍ତି, ଗୋଟେ ଗୋଟେ ଛାଞ୍ଚ ଥାଏ ଯେଉଁଟାକି ଛୁରୀ ଦେଇକି ଦାବିକି ଛୁରୀରୁ ଇଏ କଲେ ହିଁ ଛାଡ଼ିଯାଏ। କାହିଁକିନା ଏଠି ମୋ ଛାଞ୍ଚଟା ବି ବହୁତ ଭଲ ଭାବରେ ଗରମ ହେଇଯାଇଥିଲା, ତ ସେଥିପାଇଁ ଆରାମସେ ଛାଡ଼ି ଯାଉଛି, ତାକୁ କିଛି ପ୍ରେସର୍ ଦେବାକୁ ପଡ଼ୁନି, ବହୁତ ଭଲସେ ଛାଡ଼ି ଯାଉଛି।
ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ବହୁତ ଥର ମୁଁ ରୋଜ କେକ୍ ବନେଇଛି, କିନ୍ତୁ ସେତେବେଳକୁ ଭଲସେ ଛାଡ଼ି ଯାଉନଥିଲା, ଛୁରୀରେ ତାକୁ ଇଏ ଦବେଇବାକୁ ପଡ଼ୁଥିଲା। ତ ଏଇଠି ଆରାମସେ ଟିକେ ଏମିତି ହଲେଇ ଦେଲେ ଆରାମସେ ଖସି ପଡ଼ୁଛି। ତ ଦେଖନ୍ତୁ, ଫୁଲ ଫୁଲ ହେଇକି ଦେଖାଯାଉଛି। ଆଉ ଏପଟେ ମୋ ମା ବସିଛି, ଆଉ ମା ଆରାମସେ ବାହାର କରିଦେଉଛନ୍ତି, ଓଲଟେଇ ଦେଉଛନ୍ତି। ମା ଖୁସି ହେଉଛି, କହୁଛି ମୁଁ କେବେ ଖାଇନି, ତ ଫାର୍ଷ୍ଟ ଟାଇମ୍ ମୁଁ ମୋ ଝିଅ ବନେଇବ, ତ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ବୋଲି ମା ପୁରା ଖୁସି ହେଇକି ଅନେଇଛନ୍ତି। ତ ମା ବହୁତ ଖୁସି ଅଛନ୍ତି। ମା ସାଙ୍ଗରେ ମୁଁ ରୋଜ କେକ୍ କାଠ ଚୁଲିରେ ବନେଇକି ମୋତେ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ବହୁତ ଫୁଲ ଫୁଲ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ସିଝିଗଲା। ଏଠି ମା ସବୁତକ ବାହାର କରିଦେଲେ। ମା ଦେଖିକି ବହୁତ ଖୁସି ହେଉଛନ୍ତି। ମା କହୁଛନ୍ତି ଯେତେ ସୁନ୍ଦର ଦେଖାଯାଉଛି, ବାପରେ। ମାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କହିକି କାମରେ ଲଗେଇଛି। ତ ଏମିତି ସବୁ ରୋଜ କେକ୍କୁ ଏମିତି ଭଲସେ ବେଟରକୁ ଫେଣ୍ଟିକି ଦେବା ଆଉ ଏମିତି ସବୁ ରୋଜ କେକ୍କୁ ବନେଇବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ନୂଆ ନୂଆ ଏମିତି ରେସିପି ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ୟାରା ସା ଗୋଟେ କମେଣ୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।